ନମସ୍କାର ପିଲାମାନେ, ତୁମମାନଙ୍କୁ ପୁଣି ଥରେ ଆଜି ଶୂନ୍ୟ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ଚାପ୍ଟର 2 ୟୁନିଟ୍ସ ଆଣ୍ଡ ମେଜରମେଣ୍ଟ ଚାପ୍ଟରର କ୍ଲାସ୍ 5କୁ ଆସିଛୁ। କ୍ଲାସ୍ 4ରେ ଆମେ କ'ଣ ଦେଖିଥିଲୁ? କ୍ଲାସ୍ 4ରେ ଆମେ ଦେଖିଥିଲୁ accuracy, precision and error in measurement. ତ ଆମେ ଦେଖିଥିଲୁ accuracy, precision and error in measurement. ତ ତୁମେମାନେ ଧର ଜାଣିଛ ଏକ୍ୟୁରେସି, ପ୍ରିସିଜନ୍ ଆଉ ଏରର କାହାକୁ କୁହା ହୁଏ, ତ ତୁମେମାନେ ଏଇ ଭିଡ଼ିଓରେ କମେଣ୍ଟ କରିପାରିବ। ଆଉ ଆମେ କ୍ଲାସ୍ରେ କ'ଣ ଦେଖିଥିଲୁ? ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲୁ types of error. Types of ଏରରରେ ଆମର କ'ଣ ଥିଲା? ସିଷ୍ଟମେଟିକ୍ ଏରର ଥିଲା, ର୍ୟାଣ୍ଡମ୍ ଏରର ଥିଲା, ଆଉ ତାଙ୍କର ବି କିଛି କିଛି ଟାଇପ୍ ଥିଲେ। ର୍ୟାଣ୍ଡମ୍ ଏରରର ଗୋଟେ ଇମ୍ପୋର୍ଟାଣ୍ଟ ଏରର ହେଉଛି ଲିଷ୍ଟ କାଉଣ୍ଟ ଏରର। ଆଉ ସିଷ୍ଟମେଟିକ୍ ଏରରରେ ଆମର ଅଛି personal error, instrumental error, error due to experimental procedure. ଧର ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଏକ୍ସପେରିମେଣ୍ଟ କରିବା ତାକୁ ଜାଣିନଥିବା, ସେଇଥିପାଇଁ ଯେଉଁ ଏରର ହୁଏ ତାକୁ ଆମେ କ'ଣ କହିବା? Error due to experimental procedure. ତାପରେ ଆମେ କ'ଣ ଦେଖିଥିଲୁ? Mathematical representation of error. Mathematical representation of error କେମିତି ଆମେ ମ୍ୟାଥମେଟିକାଲି ରିପ୍ରେଜେଣ୍ଟ କରୁଥିଲୁ? ଗୋଟେ ଥିଲା ଆମର ଅବସଲ୍ୟୁଟ୍ ଏରର, ଆଉ ଗୋଟେ ଥିଲା ରିଲେଟିଭ୍ ଏରର, ଆଉ ଗୋଟେ ଥିଲା ଆମର କ'ଣ? ପରସେଣ୍ଟେଜ ଏରର। ତ ଅବସଲ୍ୟୁଟ୍ ଏରର ଆମେ କେମିତି ଫାଇଣ୍ଡ ଆଉଟ୍ କରୁଥିଲୁ? ଅବସଲ୍ୟୁଟ୍ ଏରର ଆମେ ଫାଇଣ୍ଡ ଆଉଟ୍ କରୁଥିଲୁ by taking the difference between measured value minus true value. ହେଲା, this is absolute error, delta R. Suppose ମୋ ପାଖରେ ଗୋଟେ ମାସ୍ ଅଛି, ମାସ୍ର ମୁଁ କ'ଣ କରୁଛି? ମେଜରମେଣ୍ଟ କରୁଛି। ସପୋଜ ଏଇ ପେନ୍ ଅଛି ତୁମମାନଙ୍କ ପାଖରେ, ତ ତିନି ଚାରି ଜଣ ଷ୍ଟୁଡେଣ୍ଟ ମିଶିକି ମେଜର କରୁଛନ୍ତି। ଗୋଟେ ଷ୍ଟୁଡେଣ୍ଟ ମେଜର କଲା, ତାକୁ କେତେ ମିଳିଲା? 50 ଗ୍ରାମ। ଆଉ ଗୋଟେ ମେଜର କଲା, ତାକୁ ମିଳିଲା 51.2 ଗ୍ରାମ। ଆଉ ଜଣେ ମେଜର କଲା, ତାକୁ 49.3 ଗ୍ରାମ। ଏମିତି ବିଭିନ୍ନ ପ୍ରକାର ମେଜରମେଣ୍ଟରୁ ଆମକୁ ମାସ୍ର ଭ୍ୟାଲୁ ମିଳିଲା। ଏଗୁଡ଼ାକୁ ଆମେ କ'ଣ କହିବା? ମେଜର୍ଡ ଭ୍ୟାଲୁ। ଟ୍ରୁ ଭ୍ୟାଲୁ ଆମେ କେମିତି ଫାଇଣ୍ଡ ଆଉଟ୍ କରୁଛୁ? ଟ୍ରୁ ଭ୍ୟାଲୁ ପାଇଁ ଆମେ ତାଙ୍କର ମିନ୍ ନେଇ ନେଉଛୁ। ତ ଲାଷ୍ଟ ଭିଡ଼ିଓରେ ତୁମେମାନେ ଦେଖିପାରିବ ଟ୍ରୁ ଭ୍ୟାଲୁ ଆମେ କେମିତି ମିନ୍ ନେଇକି ଫାଇଣ୍ଡ ଆଉଟ୍ କରୁଥିଲୁ। ତ ଏଠି absolute error in measurement of mass is equal to ଆମେ କ'ଣ କହିପାରିବା? Measured value MI minus true value M mean. ମାନେ ଯେଉଁ ଭ୍ୟାଲୁ ଗୁଡ଼ାକୁ ଆମେ ମେଜରମେଣ୍ଟ କଲୁ, ତାଙ୍କର ମିନ୍ ନେଇ ନେଲୁ, ତ ଏଠୁ ଆମକୁ ଅବସଲ୍ୟୁଟ୍ ଏରର ମିଳିଯିବ। ସେମିତି ଆମର ଆଉ ଗୋଟେ ଅଛି ମିନ୍ ଅବସଲ୍ୟୁଟ୍ ଏରର, ଯାହାକୁ ଆମେ ଡେଲ୍ଟା ଏ ମିନ୍ ବି କହୁଛୁ। ତ ମିନ୍ ଅବସଲ୍ୟୁଟ୍ ଏରର ଆଉ ଟ୍ରୁ ଭ୍ୟାଲୁ ଦ୍ୱାରା ଆମେ କ'ଣ କରିପାରିବା? କୌଣସି ମେଜର୍ଡ ଫିଜିକାଲ କ୍ୱାଣ୍ଟିଟିକୁ ରିପ୍ରେଜେଣ୍ଟ କରିପାରିବା। କେମିତି ରିପ୍ରେଜେଣ୍ଟ କରିପାରିବା? ସପୋଜ ମୁଁ ଏଇ ରୁମ୍ର ଟେମ୍ପରେଚର ମେଜର କରୁଛି, ସେଇ ଟେମ୍ପରେଚରକୁ ମୁଁ କେତେ ଲେଖିପାରିବି? T is equal to T mean, this is true value, ଯେଉଁଟାକି ଆମେ ବିଭିନ୍ନ ପ୍ରକାର ଯେତେ ଏକ୍ସପେରିମେଣ୍ଟ କରୁଛୁ ତାର ମିନ୍ ନେଉଛୁ, ତ ସେଇଠୁ ଆମକୁ ଟ୍ରୁ ଭ୍ୟାଲୁ ମିଳୁଛି। True value minus plus or minus delta T mean. ତ true value this is equal to true value plus or minus mean absolute error. ତ ମେଜର୍ଡ ଭ୍ୟାଲୁକୁ ଆମେ କେମିତି ରିପ୍ରେଜେଣ୍ଟ କରିପାରିବା? True value plus or minus mean absolute error. ଏଇଭଳି ଆମେ କୌଣସି ଭ୍ୟାଲୁକୁ ରିପ୍ରେଜେଣ୍ଟ କରିପାରିବା। ତ ଏତିକି ତମେ ଖାଲି ମନେ ରଖିଥାଅ। ତାପରେ ଆଜି ଆମେ କ'ଣ କରିବା? ଆମେ ଯିବା ଆଜି ଏଇ ଯେଉଁ ବିଭିନ୍ନ ପ୍ରକାର ଏରର ପଢ଼ିଲୁ, ମ୍ୟାଥମେଟିକାଲ ଏରର, ତାର ଆମେ କେମିତି କମ୍ବିନେସନ୍ କରୁଛୁ। ସପୋଜ ଆମ ପାଖରେ ଦୁଇଟା ଫିଜିକାଲ କ୍ୱାଣ୍ଟିଟି ଅଛି, ଏ ଆଉ ବି।
ଏବେ ମୁଁ କ'ଣ କରିବି? ଏ ଆଉ ବି କ୍ୱାଣ୍ଟିଟିକୁ ଏଡ୍ କରିଦେଉଛି, ଯାହାଦ୍ୱାରା କି ମୋତେ କ'ଣ ମିଳିବ? ଜେଡ୍ କ୍ୱାଣ୍ଟିଟି ମିଳିବ। ଏବେ ଧର ଏରେ ମୋର ଏରର ଅଛି, ବିରେ ବି ଏରର ଅଛି। ଏରେ କେତେ ଏରର ଅଛି? ଡେଲ୍ଟା ଏ। ବିରେ ଡେଲ୍ଟା ବି ଏରର ଅଛି। ଯେହେତୁ ଏ ଆଉ ବିକୁ ମୁଁ ମେଜର କରୁଛି, ତ ଏରେ ଡେଲ୍ଟା ଏ ଏରର ଅଛି, ବିରେ ଡେଲ୍ଟା ବି ଏରର ଅଛି। ତ ଆମର କ୍ୱେଶ୍ଚିନ୍ ହେଉଛି ଜେଡ଼୍ରେ ଏରର କେତେ ଆସିବ ବା ଡେଲ୍ଟା ଜେଡ଼୍ କେତେ ହେବ, ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବାକୁ ଚାହୁଁଛୁ। ତ ଆମେ କ'ଣ କରିବା? ଆମେ ଦେଖିଲୁ କୌଣସି ଫିଜିକାଲ କ୍ୱାଣ୍ଟିଟିକୁ ଆମେ କେମିତି ରିପ୍ରେଜେଣ୍ଟ କରିପାରିବା। A is equal to, A can be written as A plus or minus delta A, ଯେଉଁଥିରେ ଏଟା ହେଉଛି ତାର true value in measurement, ଆଉ ଡେଲ୍ଟା ଏଟା ହେଉଛି କ'ଣ? Mean absolute error in measurement, ଯାହାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ଜାଣିଛୁ। ସେମିତି ବି କୁ ବି ଆମେ କେମିତି ଲେଖିପାରିବା? B plus or minus delta B। ତ କୌଣସି ମେଜରମେଣ୍ଟରେ ଯେହେତୁ ଏରର ଥାଏ, ତାକୁ ଆମେ କେମିତି ଲେଖୁ? True value plus or minus absolute error in that measurement। ତ ଆମେ ଏମିତି ଲେଖିଲୁ। ତ ଜେଡ଼୍କୁ ମୁଁ କେମିତି ଲେଖିପାରିବି? ଆମେ ଜାଣିଛୁ ଜେଡ଼୍ରେ ବି ଏରର ଅଛି, କାରଣ ଏ ଆଉ ବିରେ ଅଛି। ତ Z plus or minus delta Z is equal to କ'ଣ ହେବ? ଏ ଜାଗାରେ ମୁଁ ଲେଖିବି A plus or minus delta A, ଯେହେତୁ ଏରେ ଏରର ଅଛି, plus B plus or minus delta B। This implied that ମୁଁ କ'ଣ ଲେଖିପାରିବି? Z plus or minus delta Z is equal to A plus B plus or minus delta A plus or minus delta B। ତ this is the true value of Z, which is equal to A plus B। ତ Z ଆଉ A plus B ଆମର କଟିଯିବ, କ'ଣ ବାକି ରହିବ? Plus or minus delta Z is equal to କ'ଣ? Plus or minus delta A plus or minus delta B। ତ Z ରେ ମ୍ୟାକ୍ସିମମ୍ ଏରର କେତେ ଆସିବ? Z ରେ ମ୍ୟାକ୍ସିମମ୍ ଏରର ଆସିବ delta A plus delta B। ଆଉ ମିନିମମ୍ ଏରର କେତେ ଆସିବ? Minimum error is equal to minus delta A minus delta B। ହେଲା। ତ ଏଇ ଯୋଉ error in Z, that is the summation of error, absolute error in A plus summation of absolute error in B। ତ ଯେତେବେଳେ ଆମେ ଦୁଇଟା ଫିଜିକାଲ କ୍ୱାଣ୍ଟିଟିକୁ ଏଡ୍ କରୁଛୁ କିମ୍ବା ସବଟ୍ରାକ୍ଟ କରୁଛୁ, ସବଟ୍ରାକ୍ଟ କଲେ ବି ଆମର ସେଇ ସିଚୁଏସନ୍ ହେବ, ହେଲା। କାରଣ ଏଇଠି ଏବେ ଆମେ କ'ଣ ଲେଖିବା? ସବଟ୍ରାକ୍ସନ୍ କଲାବେଳେ ଏ ମାଇନସ୍ ବି ଲେଖିବା। ଏଇଠି ମୋର କ'ଣ ହେଇଯିବ? ଏ ମାଇନସ୍ ବି ହେଇଯିବ। ତ Z plus or minus delta Z is equal to କ'ଣ ହେଇଯିବ? A minus B plus or minus delta A minus or plus delta B। ଯାହାକୁ ମୁଁ କ'ଣ ଲେଖିପାରିବି? Z is equal to A minus B କଟିଯିବ ମୋର, ତ plus or minus delta Z is equal to plus or minus delta A plus or minus delta B। ତ ଆମର ଅବସଲ୍ୟୁଟ୍ ଏରର କ'ଣ ହେଉଛି? ଏଡ୍ ହେଇଯାଉଛି ଯେତେବେଳେ ଆମେ ଏଡ଼ିସନ୍ କିମ୍ବା ସବଟ୍ରାକ୍ସନ୍ କରୁଛୁ। ତ in case of addition of two physical quantities ଆମେ କ'ଣ ଲେଖିପାରିବା? Error in summation or subtraction। Summation ମାନେ ପ୍ଲସ୍ ଯୋଗ କରିବା ଆଉ ସବଟ୍ରାକ୍ସନ୍ ମାନେ ବିୟୋଗ କରିବା, ହେଲା। ତ ଏଇଠି ମୁଁ ସମେସନ୍ ପାଖରେ ପ୍ଲସ୍ ଆଉ ସବଟ୍ରାକ୍ସନ୍ରେ ମାଇନସ୍ ଲେଖିଦେଉଛି। ତ ରୁଲ୍ ହେଉଛି ୟାର କ'ଣ? When two physical quantities are added, add କରୁଛୁ or କ'ଣ କରୁଛୁ? Subtract କରୁଛୁ, subtracted, the absolute error in the result is equal to the summation of absolute error in the Individual quantities. ତା ମାନେ କ'ଣ? ଧର ଆମର ଫିଜିକାଲ କ୍ୱାଣ୍ଟିଟି ଏ ଅଛି ଆଉ ଫିଜିକାଲ କ୍ୱାଣ୍ଟିଟି ବି ଅଛି, ତାଙ୍କୁ ୟା ତ ଆମେ ଏଡ୍ କରୁଛୁ କିମ୍ବା ତାଙ୍କୁ ଆମେ ସବଟ୍ରାକ୍ଟ କରୁଛୁ। ତ ଯେଉଁ ରେଜଲ୍ଟ ଆସିବ, ଏଠି ଧର ଜେଡ୍ ଆସୁଛି, ଏଠି ଏକ୍ସ ଆସୁଛି, ତ ଜେଡ୍ରେ କେତେ ଏରର ହେବ? ଜେଡ୍ରେ ଏରର ହେବ delta Z is equal to କେତେ? Absolute error in A plus absolute error in B. ସେମିତି error in X is equal to କେତେ ହେବ? Error in A plus error in B. ତ ଆମେ ଏଡିସନ୍ କରୁ କିମ୍ବା ସବଟ୍ରାକ୍ସନ୍ କରୁ, absolute error in the result is equal to କ'ଣ ହେବ? Absolute error in the individual quantities. Individual quantities A ଆଉ B ଅଛନ୍ତି, ତ ତାଙ୍କର absolute error କୁ ଏଡ୍ କରିଦେବା ହେଲେ ଆମକୁ କ'ଣ ମିଳିବ? Absolute error in the result. ତ ଏଡିସନ୍ କିମ୍ବା ସବଟ୍ରାକ୍ସନ୍ ହେଲେ ରେଜଲ୍ଟରେ ଯେଉଁ absolute error ଅଛି ସେଟା କେମିତି ବାହାର କରିବ? ଯେଉଁ ଇଣ୍ଡିଭିଜୁଆଲ କ୍ୱାଣ୍ଟିଟି ଅଛି ତାଙ୍କର absolute error କୁ ଆମେ କ'ଣ କରିବା? ଡାଇରେକ୍ଟ ଏଡ୍ କରିଦେବା। ତ ଏଇଟା ହେଇଗଲା ସମେସନ୍ ବା ସବଟ୍ରାକ୍ସନ୍ କରିବା। ସପୋଜ ଆମେ ଏବେ କ'ଣ କରୁଛୁ? ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ କରୁଛୁ। Error in multiplication and division. ତ ଆମେ ସେମ୍ ଫିଜିକାଲ କ୍ୱାଣ୍ଟିଟି ଏ ଆଉ ବି କୁ ନେବା। ସପୋଜ ଆମେ ଏ କୁ ବି ରେ ଡିଭାଇଡ କରୁଛୁ, ଯାହାକୁ ଆମେ କ'ଣ କହୁଛୁ? ଜେଡ୍, ବା ମୁଁ କ'ଣ କହିପାରିବି? X is equal to A into B, multiply କରୁଛୁ। ତ ଆମେ ଜାଣିବାକୁ ଚାହୁଁଛୁ what is the error in Z, ତା ମାନେ କ'ଣ? What is delta Z, ବା କ'ଣ ଏରର ଅଛି। ଆମର ତିନି ପ୍ରକାର ଏରର ଅଛି, ଅବସଲ୍ୟୁଟ୍ ଏରର, ରିଲେଟିଭ ଏରର, ଆଉ କ'ଣ ଅଛି? ପରସେଣ୍ଟେଜ ଏରର। ତ ଆମେ ସେଇ ଭିତରୁ କୌଣସି ଏରରକୁ ଏଠି ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛୁ କି ରେଜଲ୍ଟରେ କେତେ ଏରର ଅଛି। ତ ମୁଁ କ'ଣ କରିବି? ଆମେ ଜାଣିଛୁ ଏ ରେ ଏରର ଅଛି କେତେ? ଡେଲ୍ଟା ଏ। ତ ଏ କୁ ଆମେ କେମିତି ଲେଖିବା? A plus or minus delta A. B କୁ ମୁଁ ସେମିତି କେମିତି ଲେଖିବି? B plus or minus delta B. ତ this is equal to କେତେ? Z plus or minus delta Z. ଏବେ ମୁଁ କ'ଣ କରିବି? ଏ ପ୍ଲସ୍ ମୁଁ ବୋଥ୍ ସାଇଡ୍ ଏ ବାଇ ବି ରେ ଡିଭାଇଡ୍ କରିଦେବି, ହେଲା। ତ ମୁଁ ଏବେ ଡିଭାଇଡ୍ କରୁଛି ଏ ବାଇ ବି ରେ ବୋଥ୍ ସାଇଡ୍। ତ କ'ଣ ହେଇଯିବ ଆମର? A plus or minus delta A divided by B plus or minus delta B whole divided by A by B. Left hand side ମୁଁ A by B ରେ ଡିଭାଇଡ୍ କରିଦେଲି, ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ୍ ବି A by B ରେ ଡିଭାଇଡ୍ କରିବି, ହେଲା। A by B ରେ ଡିଭାଇଡ୍ କଲି ତ ଇକ୍ୱେସନରେ କିଛି ଚେଞ୍ଜେସ୍ ହେବନି। ଏବେ ଦେଖ, A by B ଅଛି, ସେଟା ଉପରକୁ ଗଲେ କ'ଣ ହେଇଯିବ? B by A। ତ ଏଟାକୁ ମୁଁ କ'ଣ ଲେଖିପାରିବି? A plus or minus delta A by A whole divided by B plus or minus delta B divided by କେତେ? B, which is equal to ଆମେ କ'ଣ ଲେଖିପାରିବା? Z plus or minus delta Z divided by A by B. A by B is equal to ଆମେ କ'ଣ ଜାଣିଛୁ? Z। ତ ଏଠି ମୁଁ Z ଲେଖିଦେବି। ତ ଏଇ ଇକ୍ୱେସନଟା କ'ଣ ହେଇଯିବ? 1 plus or minus delta A by A divided by 1 plus or minus delta B by B is equal to କେତେ? 1 plus or minus delta Z by Z. ଏବେ ଏଇ ଇକ୍ୱେସନକୁ ମୁଁ କ'ଣ କରିବି? ଏଟାକୁ ଲିଭେଇ ଦେଉଛି, ହେଲା। ତ ମୁଁ କ'ଣ ଲେଖିପାରିବି ଏଇ ଇକ୍ୱେସନ? ଇକ୍ୱେସନ ସଲ୍ଭ କରି ତୁମମାନଙ୍କୁ ଆସୁଥିବ। ତ 1 plus or minus delta A by A is equal to କ'ଣ ହେଇଯିବ? 1 plus or minus delta Z by Z into 1 plus or minus delta B by B, which is equal to କେତେ? ମୁଁ ଲେଖିପାରିବି ଏଟାକୁ 1 plus or minus delta B by B Plus or minus delta Z by Z plus or minus delta Z delta B divided by B into Z। ତ ଏଇଠି ଦେଖ, delta Z into delta B, ଏଗୁଡ଼ା ହେଉଛନ୍ତି ବହୁତ ଫ୍ରାକ୍ସନରେ ଥାନ୍ତି। ତ ସପୋଜ ମୁଁ 0.2 ଆଉ 0.3କୁ ମଲ୍ଟିପ୍ଲାଏ କରୁଛି, କ'ଣ ହେବ? 0.2 into 0.3 is equal to କେତେ ହେଇଯାଏ? 2 by 10 into 3 by 10 is equal କେତେ? 6 by 10 ବା 0.06। ତ 6 by 100। ତ 0.06 is less than 0.2 and less than 0.3। ତାମାନେ delta Z and delta B will be less than delta Z and will be less than delta B। କିନ୍ତୁ delta Z, delta B already ବହୁତ ଛୋଟ ଥାନ୍ତି। ତ ତାଠୁ ବି ଯେତେବେଳେ ଛୋଟ ହେଇଯିବ ନ୍ୟୁମେରେଟର, ତାକୁ ଆମେ ପୁଣି ବି ଜେଡ଼୍ରେ ବଡ଼ ଗୋଟେ ନମ୍ବର ଡିଭାଇଡ଼ କରିବା, ଏଇଟା ପୁରା ଛୋଟ ହେଇକି କ'ଣ ହେଇଯିବ? ଜିରୋ ପାଖାପାଖି ହେଇଯିବ। ତ ୟାକୁ ଆମେ ଇଗ୍ନୋର କରିଦେବା। ତ ଇଗ୍ନୋର କଲେ ଆମର ଇକ୍ୱେସନ୍ କ'ଣ ହେଇଯାଉଛି? 1 plus or minus delta A by A is equal to 1 plus or minus delta B by B plus or minus delta Z by Z। ତ ଆମେ ଫାଇନାଲି କ'ଣ ଆସିବ? Plus or minus delta A by A is equal to plus or minus delta B by B plus or minus delta Z by Z ବା delta Z by Z is equal to plus or minus delta A by A plus or minus delta B by B। ଯେହେତୁ ଏଠି ପ୍ଲସ୍ ଅର୍ ମାଇନସ୍ ଅଛି, ଡେଲ୍ଟା ବିଟା ଇଆଡ଼କୁ ଆସିଲେ ବି ଆମର କିଛି ଫରକ ପଡ଼ୁନି, ହେଲା। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ରେଜଲ୍ଟ ଥିଲା। This is relative error in Z। ତମେମାନେ ଜାଣିଛ ରିଲେଟିଭ୍ ଏରରକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛୁ? ଡେଲ୍ଟା ଜେଡ୍ ବାଇ ଜେଡ୍ କରିକି। This is called as relative error in A। କାରଣ ରିଲେଟିଭ୍ ଏରରର ଡେଫିନେସନ୍ କ'ଣ ଥିଲା? Mean absolute error divided by true value। ଏଇଟା ହେଉଛି ଟ୍ରୁ ଭ୍ୟାଲୁ ଅଫ୍ ଏ ଆଉ ଏଇଟା ହେଉଛି mean absolute error of A। ତ ଆମର ଏଇଟା ଟୋଟାଲଟା କ'ଣ ହେଇଯିବ? Relative error of A। ସେମିତି this is relative error of B। ତା ମାନେ ଆମର ମଲ୍ଟିପ୍ଲିକେସନ୍ ହଉ କିମ୍ବା ଡିଭିଜନ୍ ହଉ, ମଲ୍ଟିପ୍ଲିକେସନ୍ ପାଇଁ ବି ତୁମେମାନେ କରିକି ସେମିତି ବାହାର କରିପାରିବ। ତ ଦୁଇଟା କେସ୍ରେ ଆମର କ'ଣ ହେଉଛି? ମଲ୍ଟିପ୍ଲିକେସନ୍ ହଉ କିମ୍ବା ଡିଭିଜନ୍ ହଉ, in the both cases relative error in Z is equal to relative error in A plus relative error in B। Summation ଆଉ subtraction ଆମେ କ'ଣ କରୁଥିଲୁ? Absolute error କୁ add କରୁଥିଲୁ, କିନ୍ତୁ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନରେ ଆମେ କ'ଣ କରୁଛୁ? ରିଲେଟିଭ୍ ଏରରକୁ ଆଡ଼୍ କରୁଛୁ। ତ ୟା ପାଇଁ ଆମେ ରୁଲ୍ ଲେଖିପାରିବା। ସେ ରୁଲ୍କୁ ମୁଁ କହିବି, ଏଠି ଲେଖିଦେଉଛି, error in multiplication and division। ତ ରୁଲ୍ ହେଉଛି, when two physical quantities are divided or multiplied, the relative error in the result, the relative error in the result is equal to sum of the relative error in individual quantities। ହେଲା। ତ ସପୋଜ ୟାର ମିନିଂ କ'ଣ? ଯେତେବେଳେ ଦୁଇଟା ଫିଜିକାଲ କ୍ୱାଣ୍ଟିଟି, ସପୋଜ ଦୁଇଟା ଫିଜିକାଲ କ୍ୱାଣ୍ଟିଟି ଏ ଆଉ ବି ଅଛନ୍ତି, ତାଙ୍କୁ ଆମେ କ'ଣ କରୁଛୁ? ଆର୍ ଡିଭାଇଡେଡ୍ ଅର୍ ମଲ୍ଟିପ୍ଲାଏଡ୍। ଏବେ ମୁଁ କ'ଣ କରୁଛି? ଏ ବାଇ ବି କରୁଛି କିମ୍ବା ଏ ଇଣ୍ଟୁ ବି କରୁଛି। Suppose A into B is equal to X, A by B is equal କେତେ? ଜେଡ୍। ତ ସେ କ'ଣ କହୁଛି? The relative error in the result। Result ଏଠି କୋଉଟା? ଜେଡ୍, ଯେତେବେଳେ ଆମେ ଡିଭାଇଡ୍ କରୁଛୁ, ଆଉ ଏକ୍ସ ଯେତେବେଳେ ଆମେ ମଲ୍ଟିପ୍ଲାଏ କରୁଛୁ। ତ ସେ କହୁଛି relative error in Z। What is relative error in Z? Delta Z by Z। ତ relative error in Z is equal to sum of the relative error in individual quantity, individual quantity A ଆଉ B। ତ what is the relative error in A? Delta A by A plus Delta B by B. ସେମିତି x କେସ୍ରେ ବି କ'ଣ ହେବ? Relative error in x, which is delta x by x, is equal to summation of relative error in individual quantity, ମାନେ delta A by A plus delta B by B ହେଲା। So this is the relative error in case of multiplication or division. Suppose ଏବେ ତୁମକୁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି ଯାହାକୁ ମୁଁ କହୁଛି S. S is equal କ'ଣ? A into B divided by C. ତ A, B, C ଏଗୁଡ଼ା ହେଉଛନ୍ତି ତିନିଟା ଫିଜିକାଲ କ୍ୱାଣ୍ଟିଟି ଯାହାକୁ ଆମେ ମେଜର କରୁଛୁ। ମେଜର କରୁଛୁ ମାନେ ଏରର ଅଛି ସେଥିରେ। ତ ଏବେ ଆମକୁ ପଚାରୁଛୁ, what is the error in S? ଆମେ କ'ଣ କରିବା ଯେ ଆମେ ଦେଖୁଛୁ ଏଇଠି କ'ଣ ହେଉଛି, ଏ ଦୁଇଟା ମଲ୍ଟିପ୍ଲାଏ ହେଉଛି ଆଉ ଡିଭାଇଡ଼ ବି ହେଉଛି। ତ ଆମେ କ'ଣ ଲେଖିପାରିବା? In case of multiplication and division ଆମେ ଜାଣିଛୁ relative error in S is equal to କ'ଣ ହୁଏ? Is equal to sum of the relative error in individual quantity. ଏଇଥିରେ କେତେ ଏରର ଅଛି, ଏଇଥିରେ କେତେ ଅଛି, ଏଇଥିରେ ଯେତିକି ରିଲେଟିଭ୍ ଏରର ଅଛି ସବୁ ଗୁଡ଼ାକୁ ମିଶେଇ ଦେବା। What is the relative error in A? Delta A by A. What is the relative error in B? Delta B by B. And what is the relative error in C? Delta C by C. ତ ଏଇଟା ହେବ ଆମର error in S. ତ ଏଇଠି ଆମେ ଦେଖିଲୁ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନରେ କେମିତି ଆମେ ଏରର କାଲକୁଲେଟ୍ କରୁଛୁ। ତ ଆମର ଆଲଜେବ୍ରିକ୍ ଅପରେସନ୍ କ'ଣ କ'ଣ ଥାଏ? ପ୍ଲସ୍, ମାଇନସ୍, ଗୁଣନ ଆଉ ହରଣ। ତ ଗୁଣନ ହରଣ ପାଇଁ ସେମ୍ ଆମେ ରିଲେଟିଭ୍ ଏରର ୟୁଜ୍ କରୁଛୁ, ଆଉ ପ୍ଲସ୍ ଆଉ ମାଇନସ୍ ପାଇଁ ଆମେ କ'ଣ କରୁଛୁ? ଅବସଲ୍ୟୁଟ୍ ଏରରକୁ ଏଡ୍ କରିଦେଉଛୁ। ଆମର ଆଉ ଗୋଟେ ଅପରେସନ୍ ହୁଏ, ତାକୁ ଆମେ କ'ଣ କହୁଛୁ? ପାୱାର ବଢ଼େଇ ଦେଉଛୁ। ସପୋଜ ମୋ ପାଖରେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି ଏ, କିନ୍ତୁ ମୁଁ ଆଉ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଜେଡ୍ ଡିଫାଇନ୍ କରୁଛି which is equal to a cube. ତ ମୁଁ ପଚାରୁଛି ଜେଡ୍ରେ ଏବେ ଏରର କେତେ ହେବ? ତ ଏଠି ଆମେ ଏ ର ପାୱାରକୁ ତିନି ଟାଇମ୍ ବଢ଼େଇ ଦେଲୁ। ତ ଏ କ୍ୟୁବ୍କୁ ମୁଁ କ'ଣ ଲେଖିପାରିବି? A into a into a. ତାମାନେ ଏଠି ତିନି ଥର ଏଇଟା ମଲ୍ଟିପ୍ଲାଏ ହେଉଛି। ତ ମୁଁ କ'ଣ ଲେଖିପାରିବି? Delta Z by Z is equal to relative error in individual quantities. Individual quantity କ'ଣ? ଏଠି ଏ ତିନି ଥର ଅଛି, ତ ମୁଁ ଲେଖିବି delta A by A plus delta A by A plus delta A by A, which is equal to କେତେ? 3 times of delta A by A. ତ ଆମେ କ'ଣ ଦେଖିଲୁ? କୌଣସି ଫିଜିକାଲ କ୍ୱାଣ୍ଟିଟିର ଯେତେବେଳେ ପାୱାର ବଢ଼େଇ ଦେଉଛୁ, ଆଉ ପାୱାର ବଢ଼େଇଲା ପରେ ଯେଉଁ ରେଜଲ୍ଟ ମିଳୁଛି, ସେଇ ରେଜଲ୍ଟରେ ଏରର କେତେ ଆସୁଛି? Relative error in the result is equal to power times 3 times of relative error in the individual quantity. ତ ୟାର ଡେଫିନେସନ୍ ମୁଁ ଲେଖିଦେଉଛି, ହେଲା। Error in measuring error in a physical quantity raised to a power, raised to a power ହେଲା। ତ ୟାର ରୁଲ୍ କ'ଣ କହୁଛି? ୟାର ରୁଲ୍ ହେଉଛି the relative error in a physical quantity raised to a power, raised to a power k, କେତେ ପାୱାର ରେଜ୍ କରାହେଲା? K is equal to k times the relative error in individual quantity. ୟାର ଅର୍ଥ କ'ଣ ହେଲା?
ସପୋଜ ଆମ ପାଖରେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି ଏ, ଦ ରିଲେଟିଭ ଏରର କେଉଁଥିରେ? In a physical quantity. Physical quantity ଯାହାର ପାୱାର କେତେ ହେଇଛି? କେ ଟାଇମ୍ସ ବଢ଼େଇ ଦିଆହେଇଛି। Suppose z is equal to a to the power k. ତ ଆମେ କହୁଛୁ, what is the relative error in z? Relative error in z is equal to କେତେ? Delta z by z, which is equal to କେତେ? Which is equal to k times the relative error in individual quantity. Individual quantity ଏଠି କ'ଣ ଅଛି? A ଅଛି। ତ what is the relative error in A? Delta A by A. ତ ଆମେ ଏମିତି ଲେଖିପାରିବା, relative error in the result is equal to k times relative error in individual quantity. ତ ୟାର ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ସପୋଜ ଆମର ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି z, ଯୋଉଟାକୁ ଆମେ ଲେଖୁଛୁ a to the power 4 b to the power 1 by 3 divided by c into d to the power 3 by 2। ଏଇଟା ହେଉଛି ତୁମର ଏକ୍ଜାମ୍ପଲରେ ଦେଇଛି କ୍ୱେଶ୍ଚନରେ, ତୁମମାନେ ବୁକ୍ରେ ଦେଖିପାରିବ। ତ ସେ ପଚାରିଛି, what is the relative error in z? ତ ଆମେ ଲେଖିବା relative error in z is equal to, ଆମେ ଏଇ ରୁଲ୍ ଲଗେଇବା, relative error in z is equal to କ'ଣ? Relative error in a to the power 4 plus relative error in b to the power 1 by 3 plus relative error in c into relative error plus relative error in d to the power 3 by 2। କାରଣ ଏ ଦୁଇଟା କ'ଣ ହେଇଛନ୍ତି? A to the power 4 ଆଉ b to the power 1 by 3 multiply ହେଇଛନ୍ତି ଆଉ ଏଗୁଡ଼ା ଡିଭାଇଡ଼ ହେଇଛନ୍ତି। ତ ମୁଁ କ'ଣ ଲେଖିପାରିବି? ଡେଲ୍ଟା z by z ବା relative error in z is equal to relative error in a to the power 4 plus relative error in b to the power 1 by 3 plus relative error in c plus relative error in d to the power 3 by 2. ଏବେ କୁହ, what is the relative error in a to the power 4? A to the power 4 ରେ relative error କେତେ ହୁଏ? 4 into relative error in a. ଯେମିତି relative error in b to the power 1 by 3 is equal to କେତେ ହୁଏ? ଏଇଟା ହେଇଯିବ 1 by 3 into relative error in b। ଏମିତି relative error in c କେତେ ହେବ? Relative error in c ଆମର ଡେଲ୍ଟା c by c ହେବ, କାରଣ ତାର କିଛି ପାୱାର ନାହିଁ। ଆଉ relative error in d କେତେ ହେବ? 3 by 2 into delta d by d. So we can easily find out that relative error in z is equal to କେତେ? जो पावर ଅଛି, power into relative error in each quantities in case of multiplication and division. ତ ଆମେ ଆରାମସେ କ'ଣ ବୁଝିଗଲୁ? ଏରରକୁ କେମିତି ଆମେ ଫାଇଣ୍ଡ ଆଉଟ୍ କରୁଛୁ when two quantities are added. ଯେତେବେଳେ ଦୁଇଟା ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଏଡ୍ କରୁଛୁ କିମ୍ବା ଦୁଇଟା ଫିଜିକାଲ କ୍ୱାଣ୍ଟିଟିକୁ ସବଟ୍ରାକ୍ଟ କରୁଛୁ, ସେତେବେଳେ ଆମେ କ'ଣ କରୁଛୁ? ଅବସଲ୍ୟୁଟ୍ ଏରରକୁ ଏଡ୍ କରିଦେଉଛୁ to find out the absolute error in result. In case of multiplication and division ଆମେ କ'ଣ କରୁଛୁ? ରିଲେଟିଭ୍ ଏରରକୁ ଏଡ୍ କରିଦେଉଛୁ ଆଉ ପାୱାର ରେଜ୍ ହେଲେ ପାୱାରକୁ ରିଲେଟିଭ୍ ଏରର ସହିତ ମଲ୍ଟିପ୍ଲାଏ କରିକି ଏଡ୍ କରୁଛୁ। ତ ଏଇ ତିନିଟାରେ ଆମର କ'ଣ ହେଲା? ଏରର ଚାପ୍ଟର ସରିଗଲା। ତ ତମମାନଙ୍କର କିଛି ବି ପ୍ରୋବ୍ଲେମ୍ ଥିଲେ ତମମାନେ କମେଣ୍ଟ କରିବ। ଆଜିକାର କ୍ଲାସ୍ ଟିକେ ଡିଫିକଲ୍ଟ ହେଇପାରେ କିମ୍ବା ବହୁତ ଇଜି ବି ଲାଗିପାରେ, ତ ତମମାନେ ସେଇଟା ଫାଇଣ୍ଡ ଆଉଟ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା? ନେକ୍ସଟ କ୍ଲାସ୍ରେ ଆମେ ସିଗ୍ନିଫିକାଣ୍ଟ ଫିଗର ବିଷୟରେ ଦେଖିବା। ଆଉ ତମମାନଙ୍କୁ କ୍ଲାସ୍ କେମିତି ଲାଗୁଛି ଆଉ କ୍ଲାସ୍ରେ କେମିତି କ'ଣ ଇମ୍ପ୍ରୁଭମେଣ୍ଟ କରିହେବ, ତମମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣେଇବ, କାରଣ ଏଇଟା ମୁଁ ତମମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ କରୁଛି। ମୋତେ ପଢ଼େଇବାରେ ଏକ୍ସପିରିଏନ୍ସ ଅଛି, କିନ୍ତୁ ଅନଲାଇନ୍ ପଢ଼େଇବାରେ ଏତେ ଏକ୍ସପିରିଏନ୍ସ ନାହିଁ। ତ please comment down below to let me know what you think about the class. ନମସ୍କାର।